ମୁଁ ପଟାଙ୍ଗୀ ଅଞ୍ଚଳର, କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକର ମୁଁ ଜଣେ ଚାଷୀ। ଆଉ ଦେଖନ୍ତୁ, ମାନେ ଇଏ ଯେଉଁ ବର୍ଷା ହେଇଛି, ଯେଉଁ ଲଗାତାର ଯେଉଁ ବର୍ଷା ହେଇଗଲା, ଯାହାଫଳରେ କି ଆମର ଚାଷୀ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ। ଯେଉଁମାନେ ଆଗରୁ କାଟି ଦେଇଥିଲେ, ଗଦେଇ ଦେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ଚଳିବ, ଯେହେତୁ ପାଳ ପାଳ ଗୁଡ଼େଇକିରି ସେମାନେ ରଖିଛନ୍ତି। ଆଉ ଯେଉଁମାନେ ଲେବର ପାଇନାହାନ୍ତି, ନିଜ ହାତରେ ତ ହେବ ନାହିଁ। ଏକର ଏକର ମାଣ୍ଡିଆ ଅଳ୍ପକେ ଗଜା ହେଇଯିବ। ଏବେ ପ୍ରାୟ ଲୋକର ମାଣ୍ଡିଆ ଗଜା ହେଇଯାଇଛି, ଆଉ ଧାନ ବି ପ୍ରାୟ ଯେଉଁଟା କାଟି ଦେଇଛନ୍ତି ସେଇଟା ଗଜା ହେଇଯାଇଛି। ଯେଉଁଟା ଗଛରେ ଅଛି ସେଇଟା ଠିକ୍ ଅଛି, ଆଉ ଯେଉଁଟା କାଟି ଦେଇଛନ୍ତି ଗଦେଇ ପାରିଲେ ନାହିଁ, ସେସବୁ ଜିନିଷ ଗଜା ହେଇଯାଇଛି, ଯାହାଫଳରେ କି ଚାଷୀ ବହୁତ ଅସୁବିଧାରେ ପଡ଼ିଛନ୍ତି।
ପଞ୍ଚାୟତ ମଧ୍ୟରେ ତଲକାଟି ଗ୍ରାମରେ ବସବାସ କରୁଛୁ। ଆଉ ବର୍ଷା 4 ଦିନ ହେଲାଣି ବର୍ଷା ଲାଗି ରହିଛି, ଆଉ ଧାନ ଚାଷ ସବୁ ନଷ୍ଟ ହେଇଯାଇଛି, ଆଉ ମାଣ୍ଡିଆ ସୁଆଁ ସବୁ ନଷ୍ଟ ହେଇଛି। ସେଟା କାଟିକି ରଖିଥିଲୁ ଆଉ ଗଦା ବି କରିଥିଲୁ। ଜରି ଡାଙ୍କିଲେ ବି ସେଟା କାମରେ ଦେଉନାହିଁ। ସେ ଗଦା ଭିତରେ ବି ପାଣି ପଶି ଗଜା ହେବାକୁ ଆରମ୍ଭ କଲାଣି। ଆଉ ସେ ଚାଷରେ ଆମେ ବର୍ଷେ ପରିଶ୍ରମ କରିଥିଲୁ, ଆଉ ସେ ଚାଷ କରିକିରି ଆମେ ସେ ବର୍ଷେ ବଞ୍ଚିଥାନ୍ତୁ, କିନ୍ତୁ ସେ ଚାଷ ନଷ୍ଟ ହେବା ଯୋଗୁରୁ ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଆମକୁ ଏଇ ବାବଦରୁ ସରକାର ଆମକୁ ସହାୟତା ଦେଲେ ହୁଅନ୍ତା ବୋଲି ବି ଆମେ ଚିନ୍ତାରେ ଅଛୁ। ଆଉ ଆମ ଅଞ୍ଚଳରେ ବି କେହି ବି ଆସି ଚାଷ କେମିତି ନଷ୍ଟ ହେଲା ସେଟା ବି କେହି ଦେଖା ଦର୍ଶନ କରିନାହାନ୍ତି। କିନ୍ତୁ ମଣକାର ରାସ୍ତାରେ ବି ମାଟି କଷି ଲୋକମାନେ ଯାତାୟାତ କରିବା ପାଇଁ ବି କଷ୍ଟ ହେଉଛନ୍ତି। ଏଥିପାଇଁ ଆମେ ଏ ବର୍ଷରେ ଚିନ୍ତାରେ ଅଛୁ ଯେ ଆମେ ଚାଷୀମାନେ କିପରି ବର୍ଷେ ଯାକ ବଞ୍ଚିବା ବୋଲି ଏଇ ଚିନ୍ତାରେ ଆମେ ଅଛୁ।
ମୁଁ ଗୋଟେ ଚାଷୀ। ପଟାଙ୍ଗୀରେ ବହୁତ ବର୍ଷା ହେଇ 4 ଦିନ ହେଲାଣି, ଆଉ ଆମେ ଧାନ କଟାକଟି କରି କୁଡ଼ାଉଛୁ। ଧାନରେ ବି ସେଇଠି ଗଜା ହେଇକିନା ରହୁଛି, ଆଉ ଆମର ନଷ୍ଟ ହେଇଗଲା ଏତେ ବର୍ଷା ପାଣିରେ। ଆମେ ଖାଇବାକୁ ବି ଆମର ବହୁତ ଏ ବର୍ଷ ମାଣ୍ଡିଆ ଚାଷ, ଧାନ ସବୁ ଆଦି ଇତ୍ୟାଦିର ଆମର କାଙ୍ଗ ଯେଉଁ କୋଳଥ ସବୁ ଯାକ ନଷ୍ଟ ହେଇଯାଉଛି। ସବୁ ସରକାର ଯାହା ସାହାଯ୍ୟ କରିବେ ବୋଲି ଆମର ବିଶ୍ୱାସ କରୁଛି।